ହଉ।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। କବିତାର ଶୀର୍ଷକ କବିର କ୍ଷୋଭ। ଯାହା ଅନୁଭବ କରିଛି ଏ କବିତା ଆସରମାନଙ୍କୁ ଯାଇ ତାହା ହିଁ ଲେଖିଛି। ଧିକ ଧିକ ମୋର କବିପଣ, ଲାଞ୍ଚ ଦେଇ ମିଳେ ସମ୍ମାନ। କିସ ମୁଁ ଲେଖିବି, କିସ ମୁଁ ଗାଇବି, କହିବାକୁ ଲାଗେ ଅପମାନ। କବିତା ଆସର ଯାଉଥିଲି, କବିତାଟିଏ ମୁଁ ଗାଉଥିଲି। ଭଲ ଅବା ମନ୍ଦ ହେଉ ମୋର ଛାନ୍ଦ, ଆତ୍ମାରେ ମୁଁ ଶାନ୍ତି ପାଉଥିଲି। ବଦଳି ଯାଇଛି ସେ ସମୟ, ଶୁଣି ମନ ହେଉଛି ଅଥୟ। ଲେଖାର ମହତ୍ଵ କିଏ ବା ପଚାରେ, ଦେବ ନାହିଁ ଯେବେ କିଛି ଦାନ। ଭାଷା ପଡ଼ିଛି ତ ସଙ୍କଟରେ, କହୁଛନ୍ତି ଥୋକେ ଆଶଙ୍କାରେ। କ୍ରମେ ଭାଷାମାନ ବଦଳେ ଯେସନ, ଦାୟୀ ସେଥିପାଇଁ କବିଗଣ। ଛତୁ ପରି ସୃଷ୍ଟି ହେଲେ କବି, ଭାଷା ଆକାଶରେ ସାଜି ରବି। ନିଜ ଭାଷା ଜ୍ଞାନ ହେଲା ବିସ୍ଫୋରଣ, ଭାଷା କଲେ ଶଙ୍କରୀକରଣ। ରାଜଧାନୀ ଉପକଣ୍ଠେ ଆଜି, ଭାଷାକୁ ନେଇ ଭାଷଣ ବାଜି। ଭାଷାକୁ ନେଇ ଆମ ବକ୍ତାଗଣ ଦେଇଥାନ୍ତି କେତେ ପ୍ରବଚନ। ଭାଷା ରକ୍ଷା ପାଇଁ ସଂଗଠନ, ରାଜଧାନୀ ବୁକେ ପଣ ପଣ। କବି କବୟିତ୍ରୀ କରୁଛି ବିନତି, ସମ୍ମାନ ପାଇଁ ତେଜ ରୁଗ୍ଣ ମନ। କବି ମନେ ରୋଗ ସଂକ୍ରମିତ, ହାତେଇବେ ଉପହାର ମାତ୍ର। କି ନିଶା ଲାଗିଛି ସପନ ଦେଖୁଛି, ପାଇବ କି ସ୍ୱର୍ଗ ପୁରେ ସ୍ଥାନ? ମୋ ଓଡ଼ିଆ ଭାଷାର ଅସ୍ମିତା ଭାବିଲା ବେଳକୁ ଦିଏ ବ୍ୟଥା। ପଡ଼ୁଅଛି ହୁରି ଭାଷା ଯିବ ମରି, ମଞ୍ଚ ପରେ ଶୁଭୁଛି ବାସ। ବିଦେଶୀ ଭାଷାକୁ ଅଧ୍ୟୟନ ପଢ଼ନ୍ତୁ ଓଡ଼ିଆ ଛାତ୍ରଗଣ। ଭାଷା ରାଇଜରେ ବୁଲନ୍ତୁ ଶିଖରେ, ସେତ ହେବ ଆମ ଗର୍ବପଣ। ମରି ନାହିଁ ମୋ ଓଡ଼ିଆ ଜାତି, ସରି ନାହିଁ ତାର ଭାଷା ପ୍ରୀତି। ମୋ ଓଡ଼ିଆ ଭାଷା ଦେବ ନୂଆ ଦିଶା, ଦେଖିବେ ସକଳ ବିଶ୍ୱଜନ। ଆମର ସଂସ୍କୃତି ଭାଷା ପ୍ରୀତି, ମୁଖରିତ ହେବ ଯଶକୀର୍ତ୍ତି। 2500 ବରଷ ତଳର ମୋ ଭାଷା ତ କେଡ଼େ ମହାନ। ଆମ ନୃତ୍ୟ ଗୀତ ଯେ ପ୍ରସିଦ୍ଧ, ଆମର ଅସ୍ମିତା ଗର୍ବବୋଧ। ଦେଖିବ ଦୁନିଆ ହୋଇବ ଛାନିଆ, ଓଡ଼ିଶାର ଗର୍ବ ସ୍ୱାଭିମାନ। ତାଳପତ୍ର ପୋଥି ଗୁମ୍ଫା ମଧ୍ୟେ କୀର୍ତ୍ତି, ଓଡ଼ିଆ ଭାଷାର ରହିଅଛି ଖ୍ୟାତି। ମୋ ଭାଷାର ଚେର ପଶିଛି ଭୂତଳ, ତାକୁ ଉପାଡ଼ିବ କେଉଁ ଜନ? ଚନ୍ଦ୍ର ଓ ଭାସ୍କର ଯେତେ ଦିନ କରୁଥିବେ ଆକାଶ ଘୂର୍ଣ୍ଣନ, ସେତେ ଦିନ ଯାଏଁ ମୋ ଓଡ଼ିଆ ଭାଷା ପୃଥିବୀରେ ଥିବ ବିଦ୍ୟମାନ। ଆସ ଆସ ମୋ ଓଡ଼ିଆ ଜାତି, ଦେଖାଇବା ଆମ କରାମତି।